ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର ଆଜ୍ଞା। ଦେଖନ୍ତୁ, ଆଜି ଗୋଟେ ବନେଇଛି ସାହି ଭେଜ୍ ପଲାଉ। ଏଇଟା ସାଉଥ୍ ଇଣ୍ଡିଆନ୍ର ଗୋଟେ ବଢ଼ିଆ ଡିସ୍ ଆଜ୍ଞା। ବୟସ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ଏଇଠି ମୋ ଅନୁଭୂତିରୁ ମୁଁ ବନଉଛି, କିନ୍ତୁ ମୁଁ ସେମିତି ଦେଖନ୍ତୁ, ମୋ ଚୂଳ ପାଚି ଆଣି, ମୋ ବୟସ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇଛି। ମାନେ ତିନିଟା ଟେଷ୍ଟ ତା ଦେହରେ ଆସିବ, ଖଟା, ମିଠା, ଟିକେ ସ୍ପାଇସି। ଦେଖନ୍ତୁ, ବହୁତ କମ୍ ମସଲାର ମୁଁ ବନେଇଛି ଆଜ୍ଞା ଭେଜ୍ ସାହି ପଲାଉ। ଦେଖିବା ପାଇଁ ପୁରା ହ୍ୱାଇଟ୍ ଲାଗିବ। ଆପଣ ବାହାର ବ୍ରତଘର ବି ଏଇଟା ବହୁତ ଚାଲୁଛି ଆଜ୍ଞା। ଦେଖନ୍ତୁ, ଦେଖିକି କେମିତି ହେଲା କମେଣ୍ଟ କରନ୍ତୁ। ଗୋଟିଏ ଲାଇକ୍ ଆଜ୍ଞା କରନ୍ତୁ ଆଜ୍ଞା, ଗୋଟିଏ ଲାଇକ୍ ଆପଣଙ୍କର, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଛି। ଆପଣ ପ୍ରଥମ ଭିଡ଼ିଓଟା ଦେଖନ୍ତୁ, ତାପରେ କୁହନ୍ତୁ। ମାନେ ଗୋଟିଏ ଲାଇକ୍ ଆଜ୍ଞା, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଏତିକି ମୋର ଅନୁରୋଧ ଆଜ୍ଞା। ଦେଖନ୍ତୁ, ଭେଜ୍ ସାହି ପଲାଉ କେମିତି ବନା ହେଉଛି, ଆପଣ ମାନେ ଟିକେ ଦେଖନ୍ତୁ। ଦେଖି ଗୋଟିଏ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ, ନହେଲେ ନାହିଁ ଆଜ୍ଞା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିନେବା କମ୍ ତେଲ କମ୍ ମସଲାର କେମିତି ପକେଇଛି ବନେଇଛି। 20 କିଲୋ ରାଇସ୍ ଆଜ୍ଞା ବନେଇଛି। କ୍ୟାଣ୍ଟିନ୍ ଫେଣ୍ଟିନ୍ ପାଇଁ ଆଜ୍ଞା ବଢ଼ିଆ କାମ କରିବ ଆଜ୍ଞା। ଦେଖନ୍ତୁ, ହୃଦୟ ସହକାରେ ମୁଁ ବନେଇଛି, ଆପଣ ଦେଖନ୍ତୁ, ମନ ଦେଇକି ବନେଇଛି, ଆପଣ ଦେଖନ୍ତୁ। ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମୁଁ ବନେଇଛି। ଦେଖନ୍ତୁ ଆପଣ ମାନେ ଦେଖନ୍ତୁ, ଏ ଭିଡ଼ିଓଟା ଭଲ ଲାଗିଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ଆଜ୍ଞା, କମ୍ ତେଲ ମସଲା କେମିତି ବନେଇଛି ମୁଁ ଇଏ ଭେଜ୍ ସାହି ପଲାଉ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋଟା ହେଉଛି ବାଲେଶ୍ୱର ଆଜ୍ଞା। ଗୋଟେ ଛୋଟ ପରିବାରକୁ ମୁଁ ଆଜ୍ଞା ଆସିଛି ଆଜ୍ଞା, ମୁଁ ବଡ଼ ଇଏ ନୁହେଁ ଆଜ୍ଞା। ଦେଖନ୍ତୁ, ଏଇଟା ଆଜ୍ଞା, ଆପଣ ଦେଖନ୍ତୁ କେମିତି କ'ଣ ବନଉଛି। ଆପଣ ଘରେ ବି ବନେଇ ପାରିବେ। 20 କିଲୋ ରାଇସ୍, 40 କିଲୋ ପାଣି, 2 କିଲୋ ଦହି ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ। ଭିଡ଼ିଓ ଆପଣ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ କେମିତି ବନେଇଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଲା ଟମାଟୋ। ଦେଖନ୍ତୁ, ଟମାଟୋ ନେଇଛି, ପିଆଜ ବନେଇଛି, ଏ ଗୋବି, ଆଳୁ, ଗାଜର, ବିନ୍ସ, ଚାରିଟା ଆଜ୍ଞା ଜିନିଷ ନେଇଛି ଆଜ୍ଞା। ଦେଖନ୍ତୁ, ଇଏ କଞ୍ଚା ଲଙ୍କା କମ୍ ସେ କମ୍ ଅଧ କିଲୋ, ଗୋଟେ ହ୍ୱାଇଟ୍ ଆସିବ, କଞ୍ଚା ଲଙ୍କା ଦେଇଛି। ଦେଖନ୍ତୁ ଆଜ୍ଞା, ଏଇ ଇଏ ପରିବା, ପିଆଜ ନେଇଛି 4 କିଲୋ ପିଆଜ, ଏମିତି କଟା ହେବ। ଦେଖନ୍ତୁ ଆଜ୍ଞା, ଏମିତି କାଟିବେ। ସାଇଟ୍ ଅଛି, ଅଦା ରସୁଣ ପେଷ୍ଟ ଟିକେ ନେଇଛି। ଏ ଗରମ ମସଲା, ତାର କାଜୁ, କିସମିସ, ତେଜପତ୍ର, ଜାବିତ୍ରୀ ଏବଂ ଅଳେଇଚ ଅଛି, ଆଉ ଅନ୍ୟ କିଛି ମସଲା ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଗୋଟେ ଗୋଟେ ବଡ଼ ବଡ଼ କାଜୁ ନେବେ, ଟିକେ ମିଠା ଆସିବ, ବଢ଼ିଆ ଲାଗୁଛି। ଦେଖନ୍ତୁ, ପତଳା ଲେନି। ଦେଖନ୍ତୁ ଆଜ୍ଞା, ପତଳାର ଟିକେ ଘିଅ ପକେଇଲି। ପ୍ରଥମେ ଘିଅଟା ଛାଡ଼ି ଟିକେ ବଢ଼ିଆ ଟେଷ୍ଟ ଆସିବ। ଘିଅଟେ ନେଇକି ଦେଖନ୍ତୁ, ଏଇ ଯେଉଁ ଗରମ ମସଲା ପକେଇନି, ଦେଖନ୍ତୁ, ଏଇ ଦେଖନ୍ତୁ, ଗରମ ମସଲା ଟିକେ ବ୍ରାଉନ୍ ହେବା ପାଇଁ ଦେବେ ଟିକେ, ତା ଯେମିତି ତେଲ ଯେମିତି ଗରମ ହେବା ପକେଇବେ। ତାପରେ ପିଆଜ ଛାଡ଼ି ଦେଖନ୍ତୁ, ପିଆଜକୁ ବରାବର ବୁଣିବେ। ଦେଖନ୍ତୁ, ପିଆଜ ଟିକେ ଅଳ୍ପ ହେଇଗଲା, ବେଶୀ କରିବେନି, କାହିଁକିନା ହ୍ୱାଇଟ୍ ଆସିବନି, କଲର୍ ଚେଞ୍ଜ। ଦେଖନ୍ତୁ, ତାପରେ ଛାଡ଼ିବି କଞ୍ଚା ଲଙ୍କା। ଦେଖନ୍ତୁ, ଟିକେ ହେଇଗଲା ପରେ କଞ୍ଚା ଲଙ୍କା ଛାଡ଼ିବେ। କସ୍ତୁରୀ ମେଥି ପକାନ୍ତୁ, ଦେଖନ୍ତୁ ଟିକେ। ଆଉ କସ୍ତୁରୀ ମେଥି କମ୍ ସେ କମ୍ ପଇଲା ଟିକେ, ତା କଞ୍ଚା ଲଙ୍କା ପରେ ଦେଖନ୍ତୁ ଆଜ୍ଞା। ତାପରେ ଦେଖନ୍ତୁ, ହେଇଗଲା, ଅଦା ରସୁଣ ପେଷ୍ଟ ଆଜ୍ଞା ପକେଇଲି। ଦେଖନ୍ତୁ, ହେଇଗଲା। ଏଇ ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ, ଆପଣ ଯେତେ ଦରକାର ସେତେ ପକେଇବେ। ପୁଣି ମୁଁ କହିଦେଇଥିଲି ବେଶୀ ପକେଇବେ ନୁହେଁ, ବେଶୀ ପକେଇବେନି, ଆପଣଙ୍କୁ ଯେତେ ଦରକାର ସେତେ ପକେଇବେ। ଏ କମ୍ ହେଲେ ରସୁଣ ପକେଇନି, ଅଦା ରସୁଣ ଅଧା, କମ୍ ସେ କମ୍ 200 ଗ୍ରାମ, 300 ଗ୍ରାମ ରସୁଣ ହେଇଗଲା। ଦେଖନ୍ତୁ, ଗାଜର, ବିନ୍ସ, କୋବି ପଡ଼ିଲା, ଟିକେ ଆଳୁ ପଡ଼ିଲା, ଆଉ କିଛି ନୁହେଁ। କୋବି ପକେଇଲେ, ମାନେ ଫୁଲକୋବି ପକେଇନି। ଦେଖନ୍ତୁ ଆଜ୍ଞା, ପୁଦିନା ଧୋଇକି ରଖିଲି ଆଜ୍ଞା, ପକେଇନି ଆଜ୍ଞା, ପୁଦିନା ପକେଇନି, ଆଉ କିଛି ନୁହେଁ। ଦେଖନ୍ତୁ, ଧଣିଆ ଆଉ ଆପରେ ପକେଇବି, ଧଣିଆ ଗୁଣ୍ଡ ପକେଇବି, 300 ଗ୍ରାମ ଧଣିଆ ଗୁଣ୍ଡ ପକେଇବି। ଦେଖନ୍ତୁ, ଦହି ଟିକେ ପକେଇଦେବି, ଦହି 1 ଲିଟର ଆଜ୍ଞା ପକେଇଛି, କାରଣ ମସଲାଟାକୁ ମିଶାଇବା ପାଇଁ। 3 ଚାମଚ ପକେଇନି, କମ୍ ସେ କମ୍ 150 200 ଗ୍ରାମ ହେବ ସେ ଧନିଆ ପାଉଡ଼ର। ଦେଖନ୍ତୁ, ପାଣି ଛାଡ଼ିଲା, ଦହିଟା ମିଶିଗଲା ପରେ ପାଣି ଛାଡ଼ିଲା ପରେ ପାଣି ଦେନି, 40 ଲିଟର ପାଣି ଦେନି, କାରଣ 20 କିଲୋ ରାଇସ୍ ଏ 2 ଲିଟର ମୋତେ ପାଣି ହେଇଗଲା। ଦେଖନ୍ତୁ, ତାପରେ ଟମାଟୋ ଥିଲା, ଟମାଟୋ ପକେଇନି, ନହେଲେ ଟମାଟୋ ପକେଇଲେ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ କେମିତି ହ୍ୱାଇଟ୍ ଆସୁଛି। ଦେଖନ୍ତୁ, କ୍ଷୀର ଟିକେ ମାରିଦେନି। ଦେଖନ୍ତୁ ଆଜ୍ଞା, କ୍ଷୀର ମାରିଲା ପରେ କ୍ଷୀର 1 ଲିଟର ପକେଇନି ମୁଁ। କ୍ଷୀର 1 ଲିଟର ଆଜ୍ଞା ପକେଇନି, 2 ପ୍ୟାକେଟ୍ ହାଫ୍ ହାଫ୍ ଲିଟର ଗୋଟେ ଲିଟର ଆଜ୍ଞା ପକେଇନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କିନ୍ତୁ ହ୍ୱାଇଟ୍ ଦେଖାଯାଉଛି ନା, ହ୍ୱାଇଟ୍ ଆସିବ, ଇଏ ବେଶୀ ଆସିବନି। ତାପରେ ଢକଣ ମାରିଦେବେ, ଟିକେ ସିଝିବା ପର୍ଯ୍ୟନ୍ତ। ପାଣି ପୁରା ଫୁଟିଲା ପରେ ଚାଉଳ ପକେଇବେ। ବର୍ତ୍ତମାନ ଆମେ ଛାଡ଼ିଦେବା ପାଣି ଫୁଟିବା ପର୍ଯ୍ୟନ୍ତ। ଚାହିଁବେ ଯଦି ଆମ ଚିନି ତାର ଆଡ଼୍ କରିପାରିବେ, ଟିକେ ମିଠା ଲାଗିବ। ତାପରେ ଗ୍ରୀନ୍ ପିସ୍ ପକେଇନି ଆଜ୍ଞା। ଦେଖନ୍ତୁ, ଏখানে ଇଏ ମାନେ ଫ୍ରେଶ୍ ଗ୍ରୀନ୍ ପିସ୍। ଦେଖନ୍ତୁ, ଚାଉଳ ଧୁଆ ହେଇକି ରଖା ହେଲା, 20 କିଲୋ ଚାଉଳ। ଦେଖନ୍ତୁ, ଧୁଆ ହେଇକି ରହିଲା। ତାକୁ ବର୍ତ୍ତମାନ ଫିଲ୍ଟର କରିଦେବା। ଇଏ ପାଣି ଫୁଟିଲା, ଏଇ ଚାଉଳ ଦେଖନ୍ତୁ, 20 କିଲୋ, 20 କେଜି ଚାଉଳ ଦେଖନ୍ତୁ। ଦେଖନ୍ତୁ, ପକେଇଦେନି। ତାପରେ ତାକୁ ଆସ୍ତେ ଆସ୍ତେ ଏପଟ ସେପଟ କରି, ବେଶୀ ପକେଇନି, ଚାଉଳ ଭାଙ୍ଗିଯିବ ଆଜ୍ଞା। ଦେଖନ୍ତୁ କେମିତି ହ୍ୱାଇଟ୍ ଦେଖିବେ, ଚାଉଳ କେତେ ପର୍ଯ୍ୟନ୍ତ ହେଇଗଲା। କମ୍ ସେ କମ୍ 70% କି 80% ଚାଉଳ ହେବା ଦରକାର। ଦେଖନ୍ତୁ ଚାଉଳ କେମିତି ଫୁଟୁଛି ଉପରେ ହେଇଗଲା, ଚାଉଳ ଉପରେ ଟାଇଟ୍ ହେଇଗଲା। ଦେଖନ୍ତୁ, ଧନିଆ ପତ୍ର ଉପରେ ପକେଇଦେବି, ଢାଙ୍କୁଣୀ ମାରିଦେବା। ତା ଯଦି ମୁଁ ଘିଅ ପକେଇ ନଥିଲି, ଯଦି ଘିଅ କେହି ଆଡ଼୍ ନ କରିଥିବେ, ଲାଷ୍ଟ ଉପରେ ପକେଇ ଉପରେ ପୁଣି ଖାସ ଆସେନି। ଦେଖନ୍ତୁ, ତାର ରଖିଦେଲି, 45 ମିନିଟ୍ ପରେ କାଢ଼ିନି। ଦେଖନ୍ତୁ, ଦମ୍ ହେଇଗଲା, ବଢ଼ିଆ ରକମର ହେଇଗଲା। ଦେଖନ୍ତୁ, ପୁରା ଗୋଟେ ଗୋଟେ ଆଉ ଡାଙ୍ଗେଇ ଦେବା, ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଆପଣଙ୍କର ମସ୍ତ ହେଇଗଲା। ଭେଜ୍ ସାହି ପଲାଉ ହ୍ୱାଇଟ୍, ମାନେ ଏକଦମ ପୁରା ହ୍ୱାଇଟ୍ ଆସିବ, ସେ ଅନ୍ୟ କଲର୍ ଆସିବନି। ତାପରେ ଲଙ୍କାଗୁଣ୍ଡ ଦେଖନ୍ତୁ କେମିତି ଆସିଛି।